ଚଞ୍ଚଳಂ ବଡ଼ବାଡ଼ ମଣିମା ବଳଭଦ୍ର ମହାପ୍ରଭୁ ମଧ୍ୟେ ଦେବୀ ପରା ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଭଦ୍ରେ ସୁଭଦ୍ରେ ମା କାପିଲ୍ୟ ବାସିନୀ ଚକ୍ରରାଜ ସୁଦର୍ଶନଙ୍କର ଅଭ୍ୟସ ଚରଣାରବିନ୍ଦ ବନ୍ଦନ ପୂର୍ବକ ମହାଲକ୍ଷ୍ମୀଙ୍କର ପଦାରବିନ୍ଦ ବନ୍ଦନ କରୁଛି। ହୃଦୟେଶ୍ୱର ଭଗବାନ ରାମ, ଜାନକୀ ମହାରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଲାଲ ସମେତ ଶ୍ରୀ ହନୁମାନଜୀଙ୍କର ପଦାରବିନ୍ଦରେ ପ୍ରଣାମ। ଭୂତଭାବନ ଶଙ୍କରଜୀ ଭଗବାନ ବା ପାର୍ବତୀ ମହାରାଣୀ, ଗଣେଶ କାର୍ତ୍ତିକଜୀଙ୍କର ପାବନ ପଦାରବିନ୍ଦରେ ପ୍ରଣାମ। ବୃନ୍ଦାବନ ବିହାରୀଲାଲ ଶ୍ରୀକୃଷ୍ଣ, ମା ରାଧାରାଣୀଙ୍କର ପଦାରବିନ୍ଦରେ ପ୍ରଣାମ। ବ୍ୟାସ ଭଗବାନ, ଜୈମିନି ମହାମୁନି, ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦଙ୍କ ସମେତ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ ପୂର୍ବକ ଅନୁଷ୍ଠାନର ସମସ୍ତ ଆୟୋଜକ ମଣ୍ଡଳୀ, ଏଯାବତ ଆପଣମାନଙ୍କୁ ସୁନ୍ଦର ଭାବରେ ହରିକଥାରେ ଅବଗାହିତ କରୁଥିବା ସମ୍ମାନସ୍ପଦ ପ୍ରବକ୍ତା ବଡ଼ ଭାଇ ପ୍ରଧାନ ଭାଇ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ସମାଜ, ମା ମାନେ, ଭଉଣୀମାନେ, କୁନି କୁନି ଛୁଆମାନେ, ଯେଉଁମାନେ ଆସିଛନ୍ତି, ନ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ସିୟା ରାମମୟ ସବୁ ଜଗ ଜାନି, କरो ପ୍ରଣାମ ଯୋରି ଯୁଗ ପାନି। ଶ୍ରୀ ରାମ ଜୟ ଜୟ ଜୟ
ରାମ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ
ରାମ।
ଗ୍ରନ୍ଥ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हम सब ସେବକ ଅତି ବଡ଼ ଭାଗୀ, ସଗୁଣ ବ୍ରହ୍ମ ପଦ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ। ଯାହା ହଉ, ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆପଣମାନେ ଦୀର୍ଘ ଦିନ ଧରି ଏ ସତ୍ସଙ୍ଗ ଆୟୋଜନ କରୁଛନ୍ତି ଏବଂ ସେ ଭଗବାନଙ୍କର ଦିବ୍ୟ ସଂକଳ୍ପର ପ୍ରତିଫଳନ ଆପଣମାନଙ୍କ ସହିତ ବସିବା, ମିଶିବା, ହରି ଅନନ୍ତ ହରି କଥା ଅନନ୍ତା ହୋଇଥିଲା ବେଳେ କିଛି ଆଲୋଚନା କରିବାର ସୁଯୋଗ ଠାକୁରେ ଆମକୁ ଦେଇଛନ୍ତି। ଭାରତୀୟ ବେଦାନ୍ତ ଦର୍ଶନ ସାହିତ୍ୟ ଭିତରେ ତ ଅନେକ ସୁନ୍ଦର ସୁନ୍ଦର କଥା ସବୁ ରହିଛନ୍ତି। ତେବେ ଗୋଟିଏ ଛୋଟିଆ କଥାରୁ ମୁଁ କଥା ଆରମ୍ଭ କରିବାକୁ ଇଚ୍ଛା କରୁଛି। ବିଦ୍ୟା ମିତ୍ର ପ୍ରବାସେଷୁ ଭାର୍ଯ୍ୟା ମିତ୍ରಂ ଗୃହେଷୁ ଚ ବ୍ୟାଧିତସ୍ୟ ମିତ୍ରಂ ପଥ୍ୟಂ ଧର୍ମ ମିତ୍ରಂ ମୃତସ୍ୟ ଚ। ଶ୍ଲୋକଟିର ଅର୍ଥକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଅର୍ଥଟି ଏମିତି ହେବ: ବିଦ୍ୟା ମିତ୍ର ପ୍ରବାସେଷୁ। ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ।
ହଉ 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 ହଉ, ସେମିତି ଦେଇଦିଅ, ସେମିତି ଦେଇଦିଅ। ଆଉ ଡିଷ୍ଟର୍ବ କରିବ, ଛାଡ଼ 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 ଛାଡ଼। Thank you. ଦୁଇଟି ଶବ୍ଦ ଉପରେ ଆମେ ଗୁରୁତ୍ୱ ଦଉଛେ, ଗୋଟିଏ ହଉଛି ବାସ ଆଉ ଗୋଟିଏ ହଉଛି ପ୍ରବାସ। ନାଇଁ, ମନେ କରନ୍ତୁ ଆପଣମାନେ ଇଟାମାଟିରେ ରହୁଛନ୍ତି, ଇଟାମାଟିର ଅଞ୍ଚଳ ଆପଣମାନଙ୍କ ପାଇଁ ବାସ। ଯେତେବେଳେ ଆପଣମାନେ ଏଇ ଇଟାମାଟି ଛାଡ଼ି ଦେଇ ଭୁବନେଶ୍ୱର ଯିବେ, କଟକ ଯିବେ, ଆଉ ତାକୁ ବାସ କହିବା କି ପ୍ରବାସ କହିବା? ନୁହେଁ। ମୁଁ ଖୋର୍ଦ୍ଧା ରୁହେ ତ ଖୋର୍ଦ୍ଧାଟା ମୋ ପାଇଁ ବାସ। ଯେତେବେଳେ ମୁଁ ଏଠିକି ଆସୁଛି, ଏଇଟା ମୋ ପାଇଁ ପ୍ରବାସ। ଯେତେବେଳେ ଆମେ ପ୍ରବାସରେ ଯାଉଛେ, ସେତେବେଳେ ଆମର ମିତ୍ର କିଏ? ବିଦ୍ୟା ମିତ୍ରಂ ପ୍ରବାସେଷୁ। ବାହାରକୁ ଗଲେ ଆମର ବଡ଼ ସାଙ୍ଗ ହେଉଛି ବିଦ୍ୟା। ଭାର୍ଯ୍ୟା ମିତ୍ରಂ ଗୃହେଷୁ ଚ। ଯେତେବେଳେ ଆମେ ଘରେ ରହୁଛେ, ଆମର ବଡ଼ ସାଙ୍ଗ ହଉଛି ସ୍ତ୍ରୀ। ଆପଣମାନେ ଭାବିବେ, କାହିଁ ବାପା ମା ନାହାନ୍ତି କି? ହଁ, ଅଛନ୍ତି। ମୁଁ କଣ ମନେ କରେ? ମନେ କରନ୍ତୁ ଅଫିସରୁ ମୁଁ ଆସିଲି ତ ଟେନସନ ଅଛି, କବାଟ ଫିଟଉ ଫିଟଉ ମା ଦେଖିଦବ, ମୁଁ ଦେଖି କହିବ, କଣ ହେଇଛି, କାହିଁ ମୁହଁ ଶୁଖିଯାଇଛି? ମୁଁ ତାକୁ ବିଶ୍ୱାସ କରନ୍ତୁ କିଛି କହିବିନି। କାହିଁ କହିବିନି? 2 ଟଙ୍କାର କଥା ଶୁଣିବ, 20 ଟଙ୍କାର ଗଡ଼ର ଗଡ଼ର ହବ। ମୁଁ କହିବି, ଛାଡ଼େ ମତେ ଆଗ, ମୁଁ ଯାଏ ଭିତରକୁ ଧୁଆ ଧୋଇବି, ତାର ମନ ବୁଝିବ। ସେଠି ବାପାଙ୍କୁ କଣ ଏମିତି ଗୋଟେ ଟିକେ ପଚାରୁନ। ସିଏ ଆସି ପହଞ୍ଚିବେ, କହିବେ, କଣ ହେଇଛି କିରେ? ମୁଁ କିଛି ନାହିଁ, ଟିଭି ଦେଖ ଯାଇକି। ମୁଁ କିଛି କହେନି। ଛୋଟ ଛୁଆ ତ ଛୁଆ ଛାଡ଼, କିନ୍ତୁ ଯେତେବେଳେ ବିଛଣାକୁ ଯିବି, ଧର୍ମପତ୍ନୀ ପଚାରିବ, ସ୍ତ୍ରୀ ପଚାରିବ, କଣ ଆଜି ହେଇଛି, କହିବି ନା କହିବି ଆଜ୍ଞା? କହିବି, କହିବି। କାରଣ ସେ ମୋର ସହଧର୍ମିଣୀ, ସହକର୍ମିଣୀ, ମୋ ସୁଖ ଦୁଃଖରେ ସେ ସାଥୀ ଅଛି। ଯଦି କିଏ